Welcome to my channel. ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲସ୍ ଗର୍ଲ ସୁଶ୍ରୀକୁ। ତେବେ ଯେମିତିକି ଆଜି ଆପଣମାନେ ଜାଣିପାରୁଥିବେ, ମାନେ ଥମ୍ବନେଲ୍ ଦେଖିକି, ଆଜି ହେଲା ମୋ ଗୁଡଲିର ବର୍ଥଡ଼େ। ଆମେ ଯାଉଛୁ ଏବେ ତା ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ। ତେବେ ଚାଲନ୍ତୁ ଯିବା, ଡେରି ନକରି ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ଡେଲି ମୋ ବ୍ଲଗ୍ ଦେଖୁଥିବେ, ତେବେ ଆପଣମାନେ ଜାଣିଥିବେ ଯେ ଗୁଡଲି ହେଲା ମୋ ପିଇସି ଝିଅ, ମାନେ ମୋ ଅପା ଝିଅ। ତେବେ ଚାଲନ୍ତୁ ଯିବା, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆମେ ଏବେ ବାହାରୁଛୁ ଜଷ୍ଟ ଯିବା ପାଇଁ ତାଙ୍କ ଘରକୁ, ମାନେ ଯାଇକି ଆମେ ଏବେ ଫେରିବୁ। ଏବେ ଅଲରେଡ଼ି 2ଟା ବାଜିଗଲାଣି। ଆଉ ଇଏ ହେଲେ ଆମ ଘରର ସବୁଠାରୁ ସ୍ପେଶିଆଲ ମେମ୍ବର, ଯାହା ନାଁ ହେଲା କି ରୋମି। ଆପଣମାନେ ଯଦି ମୋ ବ୍ଲଗ୍ ଦେଖିଥିବେ, ତ ଗୋଟେ ଦୁଇଟା ବ୍ଲଗ୍ରେ ରୋମି ବି ଅଛି। ତେବେ ଏବେ ଆମେ ଫାଇନାଲି ଆସି ପହଞ୍ଚିଯାଇଛୁ ଗୋଟେ ବେକରୀରେ, କାହିଁକିନା ଆମକୁ କେକ୍ ନେବାର ଅଛି। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି କେକ୍ ଚଏସ୍ କରିଦେବା, ତାପରେ କିଛି ଅଲଗା ଜାଗାକୁ ଯାଇକି ଗିଫ୍ଟ ବି କିଣିବାର ଅଛି। ତେବେ ଚାଲନ୍ତୁ। ତେବେ ଏବେ ତ ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ତା ପାଇଁ କିଛି ଗୋଟେ ନେଇକି ଯିବା ପାଇଁ ପଡ଼ିବ, କାହିଁକିନା ସେ ଏବେ ତ ଅଲମୋଷ୍ଟ 3ଟା ବାଜିଲାଣି। ସେଠିକି ଗଲେ ତା ବର୍ଥଡ଼େ ସେଲିବ୍ରେଟ୍ କରିକି ଘରକୁ ବି ଫେରିବାର ଅଛି। ତେବେ ମୁଁ ଭାବିଲି ତା ପାଇଁ ଗୋଟେ ପ୍ଲାଣ୍ଟ ନେଇଯିବି ବୋଲି। ତ ଏବେ ମୁଁ ଏଠି ଓହ୍ଲେଇଛି, କାହିଁକିନା ମୋତେ ଏଠି ଭାବିଥିଲି ତା ପାଇଁ ଗୋଟେ ରୋଜ୍ ପ୍ଲାଣ୍ଟ ନେଇକି ଗିଫ୍ଟ ଦେବି ବୋଲି।
ମନ୍ଦାର।
ତେବେ ଚାଲନ୍ତୁ।
କାମିନୀ ଗଛ ଗୋଟେ ନଉନ। ବାସ୍ନା ଫୁଲଟା ବଢ଼ିଆ, ଛୋଟ ଛୋଟ ଗଛରେ ହବ।
ନହେଲେ ମନ୍ଦାର ନେଇ ଆସେ।
ଖରା ହେଇଗଲାଣି। ମନ୍ଦାର 300 ପଡ଼ିଯିବ ଦେ।
ଆମେ ଗୁଡୁଲି ଜନ୍ମଦିନ ଅବସରରେ ଗୋଟେ ଗଛ
ସ୍ଥଳପଦ୍ମ। ଏଇଟା ବଡ଼ ବଡ଼ ଫୁଲ ଆସେ, ସ୍ଥଳପଦ୍ମ। ନା ନା, ସ୍ଥଳପଦ୍ମ ଫୁଲ ଦେଖିବେ ସମସ୍ତେ। ଆପଣଙ୍କର ସକରବେଳା ଦେଖିଲା ବେଳକୁ ପିଙ୍କ କଲର୍, ଉପରବେଳା ଦେଖିଲା ବେଳକୁ ପୁରା ଧଳା ଆସିବ। 2 ଇନ୍ 1, ମାନେ ଦୁଇ ପ୍ରକାର ଆସିବ ଫୁଲ।
ତେବେ ଏଇ ଜାଗାରେ ମୁଁ ଆସିକି ତା ପାଇଁ ଗୋଟେ ପ୍ଲାଣ୍ଟ ଦେଖୁଛି। ମାନେ ମୁଁ ଭାବିଥିଲି ଯେ ଗୋଟେ ରୋଜ୍ ପ୍ଲାଣ୍ଟ ନେବି ବୋଲି, କିନ୍ତୁ ତ ନଥିଲା। ତେବେ ମୁଁ ତା ପାଇଁ ଗୋଟେ ସ୍ଥଳ ପଦ୍ମ ନେଇଗଲି। ସ୍ଥଳ ପଦ୍ମ ଫୁଟିବା ପାଇଁ ଆଟଲିଷ୍ଟ 6 ମାସ ଖଣ୍ଡେ ଲାଗିବ। ଗଛଟା ବଡ଼ ହେଲେ ହିଁ ଫୁଲ ଫୁଟିବ। ଛୋଟ ମାନେ ଅଛି, ଏବେ ସବୁ ପ୍ଲାଣ୍ଟ ତ ଛୋଟ ଛୋଟ ଅଛି, ଏଗୁଡ଼ା ସବୁ ବଡ଼ ହେଲେ ଫୁଲ ଫୁଟିବ। ତ ଦେଖାଯାଉ, ମୁଁ ଏଥିରୁ ଗୋଟେ ନେଇଯାଉଛି ତା ପାଇଁ।
ଓହ୍ଲେଇବାଠୁ ଜାଣିବି ଆଜି ଗୋଟେ ଅଛି ଗୋଟେ କାର୍ଯ୍ୟକ୍ରମ। ନାଇଁ ନାଇଁ, ଏ।
2 ମିନିଟ୍।